ଶୁଭ ସକାଳ ସାଙ୍ଗମାନେ, ମୁଁ ସ୍ମିତାଶ୍ରୀ ହେରିଟେଜକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓ ଆଶା କରୁଛି ସମସ୍ତେ ନିଜ ନିଜ ଘରେ ଭଲରେ ଥିବେ ଓ ଖୁସିରେ ଥିବେ। ଆଜି ସକାଳୁ ଉଠିକି ଦେଖିଲି କେଡ଼େ ସୁନ୍ଦର ବର୍ଷା ପାଗ ଦେଇଛି, ଖାଲି ଘୋଡ଼େଇ ଘାଡ଼େଇ ହେଇ ଶୋଇଯିବାକୁ ମନ ହେଉଛି। କିନ୍ତୁ ମୁଁ ତ ଶୋଇପାରିବିନି ନା, କାରଣ ମୋତେ ଅଫିସ୍ ଯିବାକୁ ପଡ଼ିବ। ତ ମୁଁ ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲି। ଫାର୍ଷ୍ଟ ମୁଁ ଏଇ ବର୍ଷା ପାଗକୁ ଟିକେ କାଢ଼ା ପିଇବାକୁ ଇଚ୍ଛା ହେଲା, ତ ମୁଁ ଆଗ କାଢ଼ା ବନେଇଦେଲି। କାଢ଼ା ବନେଇକି ପିଇ ସାରିଲା ପରେ ଆଉ ଯାଇକି ଆଗ ବ୍ରେକଫାଷ୍ଟ ବନେଇଦେଲି। ବ୍ରେକଫାଷ୍ଟରେ ମୁଁ ଆଜି ପିଆଜ କଞ୍ଚାଲଙ୍କାର ଚକୁଳି ଆଉ ଚଟନି ବନେଇଥିଲି, ଚଟନି ନେଇକି ଯାଇଥିଲି। ଆଉ ତା ସହିତ ମୁଁ ଲଞ୍ଚ ବି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ତ ଲଞ୍ଚରେ ମୁଁ ଭାତ, ଡାଲି, ଆଳୁ ଚଖା ଆଉ ଦହି ବାଇଗଣ ଏସବୁ ଆଇଟମ୍ ବନେଇଥିଲି। ଆଉ ଫଟାଫଟ ଏସବୁ ଜିନିଷ ମୁଁ ସକାଳୁ ବନେଇଦେଲି, ତେଣୁ ଭିଡ଼ିଓ ଏତେ କରିବାକୁ ସମୟ ପାଇଲିନି। ତ ରେଡ଼ି ହେଇକି ଲଞ୍ଚ ବକ୍ସ ନେଇକି ମୁଁ ବାହାରିଗଲି ଅଫିସ୍। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏ ଜାଗାଟା କେଉଁଠି ମୋତେ କମେଣ୍ଟରେ ଜଣାଇବେ ଓ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.